ଓଡ଼ିଶା। ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଗଗନ କୁମାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଥାଲସଡା ଗ୍ରାମର ଦାମୋଦର ଉଚ୍ଚ ବିଦ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ମୋ ସ୍କୁଲ ଯୋଜନାରେ ଆସିଥିବା ଅନୁଦାନର ହୋଇଛି ଦୁର୍ନୀତି। ମୋ ସ୍କୁଲ ଯୋଜନାରେ 70ରୁ 80 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ପରେ ବିଦ୍ୟାଳୟକୁ 5Tରେ 45 ଲକ୍ଷ ଟଙ୍କା ଆସିଥିଲା। ମାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରୁଣା ଘରକୁ ମରାମତି କରି ଟଙ୍କା ହଡ଼ପ କରିଥିବା ଗ୍ରାମବାସୀମାନେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଯାହାଫଳରେ କି ବିଦ୍ୟାଳୟକୁ ଆସିଥିବା 5T ଟଙ୍କାରେ ମରାମତି କରିଥିବା ଘରର କାନ୍ଥରେ ରଙ୍ଗ ମାରିବା, ଚଟାଣରେ ଟାଇଲ୍ ବିଛାଇବା, କାନ୍ଥ ପ୍ଲାଷ୍ଟର ୱାରିଂ ଆଦି କାମ ହୋଇଛି। ମାତ୍ର ମୋ ସ୍କୁଲ ଅଭିଯାନ ଟଙ୍କାକୁ ହଡ଼ପ କରିନେଇଥିବା ବାବଦରେ ବାଲେଶ୍ୱର ଭିଜିଲାନ୍ସ ନିକଟରେ ଗତ ନଭେମ୍ବର ମାସ ଗ୍ରାମବାସୀ ଅଭିଯୋଗ କରିଥିଲେ। ସେହି ଅନୁଯାୟୀ ଭିଜିଲାନ୍ସ ବିଭାଗର ଦୁଇ ଜଣିଆ ଟିମ୍ ବିଦ୍ୟାଳୟରେ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଜବତ କରି ନେଇଯାଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ବାହାନଗା ଅଞ୍ଚଳରେ ଚର୍ଚ୍ଚା ହୋଇଛି। ମାତ୍ର ଅନ୍ୟ ବିଦ୍ୟାଳୟ ଶିକ୍ଷକମାନଙ୍କ ମଧ୍ୟରେ ମୋ ସ୍କୁଲ ଯୋଜନା ଟଙ୍କାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ମୁଁ ଶ୍ରୀ ବିଜୟ ମହାପାତ୍ର, ଥାଲସଡ଼ା ଗ୍ରାମର ଗ୍ରାମବାସୀ। ଆମ ଗ୍ରାମରେ ଥିବା ଦାମୋଦର ହାଇସ୍କୁଲ ଥାଲସଡ଼ାର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପଣ୍ଡା ମୋ ସ୍କୁଲ ଅଭିଯାନରେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଉଠାଇ ପୁରୁଣା ବିଲ୍ଡିଂକୁ ଦେଖାଇ ସେ ଅର୍ଥ ଆତ୍ମସାତ କରିଛନ୍ତି। ଜାଣିବାକୁ ପାଉଛୁ, 70 ଲକ୍ଷ ଟଙ୍କା ମଧ୍ୟରୁ ପ୍ରାୟ 30 ଲକ୍ଷ, 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଉ 40ରୁ 45 ଲକ୍ଷ ଟଙ୍କା ସେ ଆତ୍ମସାତ କରିଛନ୍ତି। ଶ୍ରୀ ପଣ୍ଡା 2017 ମସିହାରେ ପିଲାଙ୍କର ଷ୍ଟାଇପେଣ୍ଡ ପଇସା ଏବଂ ସାଇକେଲ ପଇସା ଅର୍ଥ ଆତ୍ମସାତ କରିଥିବାରୁ ତାଙ୍କ ଏଗେନଷ୍ଟରେ ଏକ ଭିଜିଲାନ୍ସ କେସ୍ ମଧ୍ୟ ଚାଲୁ ରହିଅଛି। ଭିଜିଲାନ୍ସ ବିଭାଗକୁ ତା'ର ତଦନ୍ତ କରିବା ପାଇଁ ଦେଇଥିଲୁ। ଆଜି ଭିଜିଲାନ୍ସର ବିଭାଗର ଡିଏସ୍ପି ଏବଂ ତା ସହଯୋଗୀ ଆସି ତଦନ୍ତ କରିଛନ୍ତି। ଶ୍ରୀ ପଣ୍ଡାଙ୍କୁ ବିଭିନ୍ନ କାଗଜପତ୍ର ମାଗିବାରୁ ସେ କହିଲେ, ମୋ ପାଖରେ କୌଣସି କାଗଜପତ୍ର ନାହିଁ କି ମୋ ପାଖରେ ଏଷ୍ଟିମେଟ୍ କିଛି ନାହିଁ, ମୁଁ ସମୟ ନେଉଛି, କିଛି ଦିନ ପରେ ମୁଁ କାଗଜପତ୍ର ତିଆରି କରି ନେଇ ଜମା କରିବି।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।